ମୁଇଁ ହେଦା ରତ୍ନ ଚାଣକ୍ୟ ଆମେ ଯାହାକେ କହୁଛୁ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମୁଁ ଅନୁରୋଧ କରୁଛେ, ସେ ଆଜି ଜାଗାରେ ଆପଣମାନଙ୍କୁ କିଛି ଉତ୍ସାହିତ କରିବେ।
भारत माता की, भारत माता की, भारत माता की, ସମଲେଶ୍ୱରୀ ମାଇ କି, ସମଲେଶ୍ୱରୀ ମାଇ କି, ସମଲେଶ୍ୱରୀ ମାଇ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସମ୍ବଲପୁର। ସମ୍ବଲପୁରର ମାତୃଶକ୍ତି, ଗୁରୁଜନ ମାନେ, ଯୁବକ ସାଥୀଗଣ, ଏ ବିଜୟ ଭାରତର ମହିଳାମାନଙ୍କର ବିଜୟ, ବିଜୟ ଭାରତର ଯୁବକମାନଙ୍କର ବିଜୟ। ବିହାରରେ ଗତ 20 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ଏନଡିଏର ଶାସନ ସେବା ଚାଲିଥିଲା। ବିଗତ 11.5 ବର୍ଷ ପରେ ହେଇଗଲାଣି, କେନ୍ଦ୍ରରେ ଆପଣମାନଙ୍କ ଆଶୀର୍ବାଦରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଦାୟିତ୍ୱରେ ଅଛନ୍ତି। କଂଗ୍ରେସ ପାର୍ଟି ବିରୋଧୀ ମାନେ ବାରମ୍ବାର ପରାଜୟ ହେବା ପରେ ଅପପ୍ରଚାର କାମରେ ଲାଗି ପଡ଼ିଥିଲେ। ଅଙ୍ଗୁର କୋଳି ଖଟା ଭଳିଆ ଉପଲବ୍ଧି ନ କରିପାରି ଭୋଟ ଚୋରି, ଭୋଟ ଚୋରି, ଭୋଟ ଚୋରି କଥା କହୁଥିଲେ। ବିହାରରେ ଅନୁପ୍ରବେଶକାରୀ ବାଂଲାଦେଶୀ ମାନେ ଭୋଟ ଦେଇପାରିବେ, ରୋହିଙ୍ଗ୍ୟା ମାନେ ଭୋଟ ଦେଇପାରିବେ, ଏ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଆଜି ମୁଁ ବିହାରର ମହାନ ଜନତାକୁ ମା ସମଲେଶ୍ୱରୀଙ୍କର ବାର୍ତ୍ତା ପହଞ୍ଚିବା ପାଇଁ ଚାହୁଁଛି, ମହାପ୍ରଭୁ ଜଗନ୍ନାଥଙ୍କର ବାର୍ତ୍ତା ପହଞ୍ଚିବା ପାଇଁ ଚାହୁଁଛି, ଓଡ଼ିଶାରେ ବାର୍ତ୍ତା ପହଞ୍ଚ।
ତାହେଲେ ଯେନ୍ ମାନେ।
ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିହାରର ମହାନ ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ବିହାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ, ବିହାରରେ ଏନଡିଏର ଶାସନ 20 ବର୍ଷ ହେବା ପରେ ବି, କେନ୍ଦ୍ରରେ 11.5 ବର୍ଷ ଶାସନ ସେବା ପରେ ବି ପୁନଃ ଆସ୍ଥା ପ୍ରକଟ କରିଥିବା କାରଣରୁ ମୋର ବିଶ୍ୱାସ, ଏଇଟା ମାଆଙ୍କ ଆଶୀର୍ବାଦ ବିନା, ମାଆଙ୍କ ଯୋଜନା ବିନା କିମ୍ବା ମହାପ୍ରଭୁଙ୍କର ଇଚ୍ଛା ବିନା ଏଇଟା ସମ୍ଭବ ହେଇନଥାନ୍ତା। ଆମ ସମସ୍ତଙ୍କର କାମନା ରହୁ, ବିହାର ପୂର୍ବୋଦୟର ଗୋଟିଏ ପ୍ରମୁଖ ସ୍ଥାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିକଶିତ ଭାରତ ହେବା ପାଇଁ ହେଲେ ପୂର୍ବୋଦୟର ଆବଶ୍ୟକତା ଅଛି। ଓଡ଼ିଶା, ବିହାର, ବଙ୍ଗାଲ, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରା ଆମର ଏସବୁ ଅଞ୍ଚଳ ବିକଶିତ ହେଲେ ହିଁ ଭାରତ ବିକଶିତ ହେଇପାରିବ। ମୋର ପୁରା ଆଜି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିକି ଯାଉଛି ଯେ ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଆହୁରି ସୁଦୃଢ଼ ହଉ, ଆମ ଦେଶରେ ଆହୁରି ସୁଖ, ଶାନ୍ତି, ସମୃଦ୍ଧି, ଆହୁରି ବୈଭବ ବଢ଼ୁ, ଆମ ରାଜ୍ୟ ବିକଶିତ ହଉ, ଆମ ଦେଶ ବିକଶିତ ହଉ। ଏଇଟା ମାଆଙ୍କ ପାଖରେ ମୋର କାମନା। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।